ଶିଶୁପାଳ ଯାଇଛନ୍ତି ପ୍ରଭୁଙ୍କ ନିକଟେ। ନାରାୟଣ ନାରାୟଣ। ଏଇ ତ ପ୍ରଭୁ।
ଦେବର୍ଷି, ଦେବର୍ଷି, ସବୁ କୁଶଳ ତ ଦେବର୍ଷି?
ଅବଶ୍ୟ ପ୍ରଭୁ। ଦୁଷ୍ଟମାନଙ୍କର ବିନାଶ କାରଣ ହେଉଛି କଣ ଏ ପୃଥିବୀ ଦୀନବନ୍ଧ? ସେମାନଙ୍କୁ କାହିଁକି ଦୟା କରୁଛନ୍ତି ପ୍ରଭୁ, କାହିଁକି ଦୟା କରୁଛନ୍ତି?
ଦେବର୍ଷି, ଦୟା ମାୟା ମମତା ଥିଲେ ମୋହର ଅନ୍ତରେ।
ଅବଶ୍ୟ ପ୍ରଭୁ।
ମାତା ପରି ଧରିଥିଲା କୋଳରେ ପୁତନା।
ନାରାୟଣ ନାରାୟଣ।
କାହିଁକି ତାକୁ ନିର୍ମମେ କରିଥାନ୍ତି ବଧ?
ନାରାୟଣ ନାରାୟଣ।
ଆଉ ଷଣ୍ଢା ବକା ଶକଟା ବଦ୍ଧ କରି ତାଙ୍କ ପତ୍ନୀ ନେତ୍ରରେ କାହିଁକି ଦେଇଥାନ୍ତି ଲୋତକର ଧାର?
ଅବଶ୍ୟ ପ୍ରଭୁ, କନ୍ୟାର ବିନାଶ କାରଣ ହୁଏ ନା ପ୍ରଭୁ।
ଦେବର୍ଷି।
କଦଳୀ ଗଛକୁ କାଟିଦେଲେ ମଧ୍ୟ ତାର କେବେ ସର୍ବନାଶ ହୁଏ ନାହିଁ ପ୍ରଭୁ।
ତାମାନେ ତୁମେ ଆଉ କାହା କଥା କହୁଛ ଦେବର୍ଷି?
ଭଲ ମନ୍ଦର ନାହିଁ ବିଚାର, କୀର୍ତ୍ତି ରହିବ ତୁମ ସଂସାର ହେ ଠାକୁର।
ଦେବର୍ଷି।
ଖାର ଖାର ହେବ ସୁନା ସଂସାର।
ଦେବର୍ଷି।
ପ୍ରଭୁ।
ଦେବର୍ଷି।
ଭଲ ମନ୍ଦର ନାହିଁ ବିଚାର, କୀର୍ତ୍ତି ରହିବ ତୁମ ସଂସାର ହେ ଠାକୁର। ଖାର ଖାର ହେବ ସୁନା ସଂସାର। ସୃଷ୍ଟିକର୍ତ୍ତା ବୋଲି ତୁମେ କର ଅନ୍ୟାୟ, କାହିଁକି ବୁଝିତେ ପାପେ ତୁମ ପାୟନ। ସହି ହେଉନି, ସହି ହେଉନି, କଥା ଦେଖିକି ଚାଲି ହେଉନି ହେ ଠାକୁର। ଦେଖି ତୁମ ସାତ କର ବିଚାର ହେ ଠାକୁର, ଦେଖି ତୁମ ସାତ କର ବିଚାର। ଆସୁଅଛି ବୀରବର ଧରିତେ ଅସ୍ତ୍ର, ସୀମିତଙ୍କ ଭାଙ୍ଗି ଦେବ ତୁମ ସଂସାର। ଆସୁଅଛି ବୀରବର ଧରିତେ ଅସ୍ତ୍ର, ସୀମିତଙ୍କ ଭାଙ୍ଗି ଦେବ ଏହି ସଂସାର। କାଳ କରୁଣ ସର୍ବ ଜଗତ ଉଠନ୍ତି ଯାଇ ପାହାଡ଼ ଲତା ଠାକୁର। ଆରତକୁ ଖାଇ ଡେରି ନ କର।
ଦେବର୍ଷି।
ପ୍ରଭୁ।
ଅବଶ୍ୟ ଦେବର୍ଷି।
ପ୍ରଭୁ।
ନିଶ୍ଚୟ ବିନାଶ ହେବେ ସେ ଦୁଷ୍ଟ ଜରାସନ୍ଧ ଆଉ ଶିଶୁପାଳ।
ନାରାୟଣ ନାରାୟଣ।
କିନ୍ତୁ କାଳ ରହିଛି ବିଳମ୍ବ।
ଅବଶ୍ୟ ପ୍ରଭୁ।
କାରଣ ନିମିଷେ ମାତ୍ର ଥିଲେ ପ୍ରାଣ ବାନ୍ଧି ନପାରେ ଜନ୍ତୁରାଣ।
ନାରାୟଣ ନାରାୟଣ।
ଦେବର୍ଷି।
ଏଇ ଦେଖ ପ୍ରଭୁ, ଜରାସନ୍ଧ ଶିଶୁପାଳ ମାଡ଼ି ଆସୁଛନ୍ତି ତୁମରି ପାଶେ।
ଆଉ ଭାଙ୍ଗିଦେବେ ରାଜା ଉଗ୍ରସେନଙ୍କର ସୁବର୍ଣ୍ଣ କିରଟି ପ୍ରଭୁ, ସୁବର୍ଣ୍ଣ କିରଟି।
ନାଇଁ ଦେବର୍ଷି, ନାଇଁ। କଣ କହିଲି ଦେବର୍ଷି? ସେମାନେ ଆସୁଛନ୍ତି ମଥୁରା କଟକ ଆଉ ଛଡ଼ାଇ ନେବେ ଅଜାଙ୍କ ଠାରୁ ମଥୁରା କିରଟି।
ଅବଶ୍ୟ ପ୍ରଭୁ। ଅବଶ୍ୟ ପ୍ରଭୁ, ଆପଣ ଭାରି ମିଛୁଆ ପ୍ରଭୁ।
ଦେବର୍ଷି।
ମୁଖରେ ମିଠା ମିଠା କଥା କହି ପେଟରେ କରିଛ କପଟ।
ନାଇଁ ଦେବର୍ଷି, ନାଇଁ।
ତୁମେ ପରା ଜରାସଣ୍ଢର ଜାମାତାକୁ ମାରି ତାର କନ୍ୟା ପଦ୍ମାବତୀକୁ କରିଛ ବିଧବା।
ଅବଶ୍ୟ।
ଶିଶୁପାଳ ଠାରୁ ଛଡ଼ାଇ ଆଣିଲ ରୁକ୍ମିଣୀକୁ, ସେମାନେ କଣ ପ୍ରତିଶୋଧ ନେଇପାରିବେନି ପ୍ରଭୁ?
ଅବଶ୍ୟ ଦେବର୍ଷି।
ପ୍ରଭୁ।
ନିଶ୍ଚୟ ବିନାଶ ହେବେ ସମୟ ଚକ୍ରରେ, କିନ୍ତୁ ମତେ ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ଆଉ କେବେ କେଉଁ ଦିନ ପ୍ରଭୁ?
ମାରିବି।
ପ୍ରଭୁ।
ମାରିବି, ଦନୁଜ ବଂଶକୁ ସାରିବି। ମାରିବି, ମାରିବି, ଦନୁଜ ବଂଶକୁ ସାରିବି। କରିଲେ ଅନ୍ୟାୟ ଧରମର ଜୟ, କରିଲେ ଅନ୍ୟାୟ ଧରମର ଜୟ, ଅସୁର ବଂଶକୁ ସାରିବି, ଅସୁର ବଂଶକୁ ସାରିବି। ଅଜା ଉଗ୍ରସେନ ଜରାସଣ୍ଢ ଜାଣ, ସମୁଦି ହୋଇବେ ବନ୍ଧୁର କାରଣ। ଅଜା ଉଗ୍ରସେନ ଜରାସଣ୍ଢ ଜାଣ, ସମୁଦି ହୋଇବେ ବନ୍ଧୁର କାରଣ। ନିନ୍ଦିଲେ ତାହାର ସ୍କନ୍ଧ ଛିଡ଼ାଇ, ନିନ୍ଦିଲେ ତାହାର ସ୍କନ୍ଧ ଛିଡ଼ାଇ, ଆର୍ତେ ନିଶ୍ଚୟ ଏହା ଭାବି ଦନୁଜ ବଂଶକୁ ସାରିବି।
ପ୍ରଭୁ।
ଦେବର୍ଷି।
ମୁଁ ଏବେ ଆସୁଛି ପ୍ରଭୁ। ଆପଣ କଣ କରିବେ ନ କରିବେ, ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ପାଣ୍ଡବଙ୍କ କରି। ହଁ, ଏହା ମୋର ଦୃଢ ସଂକଳ୍ପ। ହଁ, ଦୃଢ ସଂକଳ୍ପ।
କହ୍ନେଇ, ଆରେ କାହାକୁ ମାରିବା ପାଇଁ କରୁଛୁ ସଂକଳ୍ପ କହ୍ନେଇ? ଆଉ ଉଠାଉଛୁ ତୋର ସେ ଶକ୍ତିର ଚକ୍ର?
ଅଗ୍ରଜ, ସେ ଜରାସଣ୍ଢ ଆଉ ଶିଶୁପାଳ, ଶିଶୁପାଳକୁ ବଦ୍ଧ କରିବି ଏଇ ଧରଣୀ ବକ୍ଷରେ।
ଜରାସଣ୍ଢ ଆଉ ଶିଶୁପାଳ? ଆରେ ଜରାସଣ୍ଢ ହେଉଛନ୍ତି ଅଜା ଉଗ୍ରସେନଙ୍କର ସମୁଦି, ଆଉ ଶିଶୁପାଳର କିପା ଅପରାଧ, ଆଉ ତୁ ତାଙ୍କୁ ବିନାଶ କରିବୁ? ଆରେ ତୋର ତ ପ୍ରଥମ ଭୁଲ, ସେ ରୁକ୍ମିଣୀକି ତୁ ହରଣ କରି ଆଣିଲୁ।
କିନ୍ତୁ ଅଗ୍ରଜ, ରୁକ୍ମିଣୀ ଯେ ମତେ ପତ୍ର ଦେଇ କଲେ ଆମନ୍ତ୍ରଣ, ତେଣୁ ମୁଁ ଆଣିଲି ଧରି କନକ ବେଦୀରୁ।
କନକ ବେଦୀରୁ? ଆରେ ପିଟିବି ହଳ ଲଙ୍ଗଳ ତାହାର ଶିରରେ। ଆରେ ପିଟିବି ହଳ ଲଙ୍ଗଳ ତାହାର ଶିରରେ। ମାଟି କାମୁଡ଼ି ପଡ଼ିବେ ସେହି ବେଦୀ ବୀର, ନାହିଁ ଆଜିର ଚାରେ, ନାହିଁ।
ଆରେ ବାଛିବି ଜରାସନ୍ଧକୁ ଅନ୍ଧ ପରି ଧରି, ଆରେ ବାଛିବି ଜରାସନ୍ଧକୁ ଅନ୍ଧ ପରି ଧରି, ନଦୀ ଅଜାର ଶିରରୁ ତୀରଟି ଉତାରି ତାକୁ ସାରି ଦେବି ରେ, ତାକୁ ସାରି ଦେବି ରେ, ଆଦ୍ୟ ମତେ ତାଙ୍କୁ ନ ରଖିବି ରେ।
ନାଇଁ ଅଗ୍ରଜ, ନାଇଁ, ତୁମ ହସ୍ତେ ନ ମରିବେ ସେ ଦୁଷ୍ଟ ଜରାସନ୍ଧ ଆଉ ଶିଶୁପାଳ। ଆମକୁ ସେଇଦିନକୁ ଅପେକ୍ଷା କରିବାକୁ ପଡ଼ିବ ଅଗ୍ରଜ, ଠିକ ସେହିଦିନ ଯେଉଁଦିନ ତାଙ୍କ ପାପର କଳସୀ ପୂର୍ଣ୍ଣ ହୋଇବ। ହଁ ଅଗ୍ରଜ, ଠିକ ସେହିଦିନ।